ଘସିପୁରା ବ୍ଲକ ଅନ୍ତର୍ଗତ ସାଇଁକୁଳ ପ୍ରାଣୀ ଚିକିତ୍ସା କେନ୍ଦ୍ର ଅଧୀନରେ ପୁରୁଣା ବାନ୍ଧଗୋଡ଼ା ପ୍ରାଣୀ ଚିକିତ୍ସା ସହାୟକ କେନ୍ଦ୍ରର ପ୍ରାଣୀ ଚିକିତ୍ସା ସହାୟକ ରଞ୍ଜନ କୁମାର ସାହୁ 73ତମ ସାଧାରଣତନ୍ତ୍ର ଦିବସରେ ପତାକା ଉତ୍ତୋଳନ କରିଥିଲେ।
ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ।
ଗ୍ରାମବାସୀଙ୍କର ଗୃହପାଳିତ ପ୍ରାଣୀମାନଙ୍କ ପ୍ରତି କିପରି ଯତ୍ନବାନ ହେବେ, ସେ ବିଷୟରେ ବକ୍ତବ୍ୟ ରଖିଥିଲେ।
ନମସ୍କାର। ଆଜି ଦେଶ 73ତମ ସାଧାରଣ ଦିବସ ପାଳନ କରୁଛି। ମୁଁ ପୁରୁଣା ବାନ୍ଧଗୋଡ଼ା ପ୍ରାଣୀ ଚିକିତ୍ସା ସହାୟକ କେନ୍ଦ୍ରର ପ୍ରାଣୀ ଚିକିତ୍ସା ସହାୟକ ଭାବରେ କାର୍ଯ୍ୟନିର୍ବାହ କରୁଛି। ସେହି ଅବସରରେ ଆଜି ଆମ ପ୍ରାଣୀ ଚିକିତ୍ସା ସହାୟକ କେନ୍ଦ୍ରରେ ପତାକା ଉତ୍ତୋଳନ ମଧ୍ୟ କଲୁ। ଆମ ଚିକିତ୍ସା ସହାୟକ କେନ୍ଦ୍ର ଅଧୀନରେ ଥିବା ସମସ୍ତ ପ୍ରାଣୀ ପାଳକ ଗ୍ରାମବାସୀମାନଙ୍କୁ ମୋର ନିବେଦନ, ଡିପାର୍ଟମେଣ୍ଟ ତରଫରୁ ଆସୁଥିବା ସମସ୍ତ ଟୀକା ପ୍ରାଣୀମାନଙ୍କୁ ଦେଇ ନିଜର ପ୍ରାଣୀମାନଙ୍କର ମାନେ ପ୍ରାଣୀମାନଙ୍କୁ ସୁରକ୍ଷିତରେ ରଖନ୍ତୁ। ଏବଂ ଏଇ କଥା ମୁଁ ଏଇ ମିଡ଼ିଆ ମାଧ୍ୟମରେ, ଚ୍ୟାନେଲ୍ ମାଧ୍ୟମରେ ସମସ୍ତ ଗ୍ରାମବାସୀମାନଙ୍କୁ ମୋର ଅନୁରୋଧ ରଖୁଛି, ସମସ୍ତ ଟୀକା ନେଲେ ପ୍ରାଣୀମାନଙ୍କର ପ୍ରାଣୀଧନର ସୁରକ୍ଷିତ ରହିପାରିବେ, ପ୍ରାଣୀଧନ ସୁରକ୍ଷିତ ରହିପାରିବେ। ଏତିକି କହି ମୋର ବକ୍ତବ୍ୟ ରଖୁଛି। ଜୟ ହିନ୍ଦ।
କେନ୍ଦୁଝରରୁ ଗୁରୁଚରଣ ସେନାପତିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।